ନମସ୍କାର, କୁନି ବବଲୁ ଫୁଡ଼୍ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆରିସା ପିଠା ବା ଘି ପିଠା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ମୁଁ ଏଠି ସବୁ ଟିପ୍ସ ସହିତ ଆପଣମାନଙ୍କୁ ବତେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି 1 କିଲୋ ଅରୁଆ ଚାଉଳ ଭିଜେଇକି 10 ଘଣ୍ଟା ପାଇଁ ନେଇଯାଇଥିଲି। ତାକୁ ଗୋଟେ ଛଣା ସାହାଯ୍ୟରେ ମୁଁ ତାକୁ ଛାଣିକି ନେଇଯାଇଥିଲି। ତାପରେ ମୁଁ ଏଠି ଗୋଟେ ପତଳା କପଡ଼ା ସାହାଯ୍ୟରେ ତାକୁ ଆମେ ଖେଳେଇ ନେବା, ପାଣି ଗୁଡ଼ାକୁ ଟାଣି ନେଇଯିବ କପଡ଼ାଟା। ତାପରେ ତାକୁ ଆମେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆପଣ ଚାଉଳ ଗୁଡ଼ିକୁ 10 ମିନିଟ୍ ପାଇଁ ଖେଳେଇକି ନେଇଯିବେ। ତାପରେ ତାକୁ ଶୁଖିଗଲା ପରେ ତାକୁ ଗୋଟେ ଗ୍ରାଇଣ୍ଡର ସାହାଯ୍ୟରେ ତାକୁ ଆମେ ଗ୍ରାଇଣ୍ଡ କରିନେବା, ଚୁନା ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡ କରିନେବା। ମୁଁ ତାକୁ ଅଧା ଅଧା କରିକି ଗ୍ରାଇଣ୍ଡ କରିବି। ମୋର ଏଠି ରେଡ଼ି ହେଇଛି ଗ୍ରାଇଣ୍ଡ। ଦେଖନ୍ତୁ, ଆମର ଚୁନା ପ୍ରସ୍ତୁତ ହେଇଯାଇଛି। ଚୁନାଟାକୁ ବେଶୀ ପାଉଡ଼ର କରିବେନି, ଟିକେ ହାତକୁ ରଗଡ଼ା ରଗଡ଼ା ଲାଗିବ ସେଇ ଅନୁସାରେ କରିବେ। ଏଠି ଗୋଟେ ତସଲା ସାହାଯ୍ୟକୁ ମୁଁ ଏଠି ସବୁ ଚୁନା ଗୁଡ଼ା କାଢ଼ି ନେଇଗଲି। ତାପରେ ଗୋଟେ କଢ଼େଇ ବସେଇଛି। କଢ଼େଇଟା ଗରମ ହେଲା ପରେ ଆମେ ଏଠି ଗୁଡ଼ ପକାଇବା। ମୁଁ ଏଠି ଗୁଡ଼ ଆରିସା କରିବି, ଆପଣ ଚାହିଁଲେ ଚିନି ସାହାଯ୍ୟରେ କରିପାରିବେ। ମୁଁ ଏଠି 1 କିଲୋ ଚାଉଳକୁ 750 ଗୁଡ଼ ନେଇଛି। ଗୁଡ଼ ଗୁଡ଼ିକୁ ଆଗେ ପ୍ରଥମେ ପକାଇ ନେଇଯିବା। ମୁଁ ଏଠି ପାଣିଆ ଗୁଡ଼ ନେଇଛି, ଯେଉଁ ଡବା ଗୁଡ଼। ଗୁଡ଼ ଗୁଡ଼ା ଭଲ ଭାବେ ଆମେ ମେଲ୍ଟ ହେଲା ପରେ ତାକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଗୁଡ଼ ଦେଖନ୍ତୁ ଭଲ ଭାବରେ ମେଲ୍ଟ ହେଇକି ଫୁଟିଲାଣି। ଏବେ ଆମେ ଗୋଟେ ଗିନା ସାହାଯ୍ୟରେ ପାଣି ଟିକେ ନେବା ଆଉ ଏ ଗୁଡ଼କୁ ନେଇକି ତା ଦେହରେ ପକାଇବା। ଦେଖିବା ଯେମିତି ଚକୋଲେଟ୍ ସାହାଯ୍ୟ, ଚକୋଲେଟ୍ ଭଳିଆ ଆମର ଯେମିତି ଲାଗିବ ହାତକୁ, ତାହେଲେ ଜାଣିବେ ଆମର ଚୁନା ପାଇଁ ବା ଜନ୍ତା ପାଇଁ ଗୁଡ଼ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଚକୋଲେଟ୍ ଭଳିଆ ଲାଗୁଛି। ଏବେ ଆମେ ଚୁନାକୁ ସବୁ ପକାଇବା। ଗୋଟେ ପ୍ଲେଟ୍ ସାଇଜରେ ଚୁନାକୁ ଧୀରେ ଧୀରେ ପକାଇବା ଆଉ ଗୋଟେ ହାତରେ ଖଡ଼ିକାକୁ ଭଲ ଭାବେ ତାକୁ ଘାଣ୍ଟିବା। ଏଇଭଳି ଭାବରେ ଟିକେ ଟିକେ ପକାଇବା। ଏପଟର ଗୁଡ଼କୁ ଆଉ ଯେଉଁ ଚୁନାକୁ ଭଲ ଭାବରେ ଗୋଳେଇବେ। ସ୍ଲୋ ଆଞ୍ଚରେ ଆମେ ତାକୁ ଜନ୍ତିବା। ଦେଖନ୍ତୁ, ମୁଁ ଚୁନା ସବୁ ପକାଇ ସାରିଲିଣି ଆଉ ଗୁଡ଼ ତା ସାଙ୍ଗରେ ପୁରା ମିକ୍ସ ହେଇଗଲାଣି ଚାଉଳ ସାଙ୍ଗରେ। ଏବେ ଆମେ 1 ଚାମଚ ଗୁଆ ଘିଅ ପକାଇବା। ଗୁଆ ଘିଅ ପକାଇ ଦେଇକି ତାକୁ ଗୋଟେ ଜାଗାରେ ରଖିନେବା। ଭଲ ଭାବରେ ଗୋଳେଇକି ତାପରେ ଗୋଟେ ଜାଗାକୁ ରଖିନେବା। ଗୋଟେ ଦିନ ପରେ ଯଦି ଆରିସା କରିବେ, ତାହେଲେ ଆରିସା ଗୁଡ଼ା ପରଫେକ୍ଟ ଫୁଲିବ ଆଉ କ୍ରିସ୍ପି ହେବ। ଦେଖନ୍ତୁ, ଗୋଟେ ଜାଗାରେ ମୁଁ ରଖିଦେଇଥିଲି। ଏବେ ଆମେ ତାକୁ ବଲ୍ ଭଳିଆ କରିବା। ଫାଷ୍ଟ ଗୋଟେ ଯେଉଁ ଜାଗାରେ ଆରିସାକୁ ବନେଇବେ, ସେଟାକୁ ଆଗେ ତେଲ ଲଗେଇଦେବେ, ରିଫାଇନ୍ ତେଲ ଲଗେଇଦେବେ। ତାପରେ ବଲ୍ ଭଳିଆ ସବୁ ଗୋଲ ଗୋଲ କରି ରଖିଦେବେ। ଏଇଭଳିଆ ସବୁଗୁଡ଼ାକୁ ଆମେ କରିନେଇଯିବା। ତାପରେ ଆମେ ଏଠି ମୁଁ ଦେଖନ୍ତୁ କଢ଼େଇକୁ ଭଲ ଭାବରେ ଗରମ କରି ତାର ତେଲ ଗରମ କରି ରଖିଛି। ତାପରେ 3ଟା ଫିଙ୍ଗର ସାହାଯ୍ୟରେ ଆମେ ତାକୁ ଥାପି ନେବା, ଆରିସାର ସେପ୍ ଦେଇଦେବା। ଆପଣ ଚାହିଁଲେ ଏଥିରେ ରାଶି ବି ପକାଇ ପାରିବେ। ମୁଁ ଏଠି ରାଶି ପକାଇ ନାହିଁ। ଏଭଳିଆ କରିକି ତା ଉପରେ ରାଶି ପକାଇ ପାରିବେ। ଏବେ ଜାଣନ୍ତୁ ଛାଣି ନେବା ତାକୁ। ଆରିସା ଯେତେବେଳେ ଛାଣିବେ, ସବୁବେଳେ ସିମ୍ରେ ଛାଣିବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ସବୁବେଳେ ଛାଣିବେ, ତାହେଲେ ଆରିସାଟା ଆଉ ପୋଡ଼ିବନି, ଭିତରଟା ପୁରା ଭଲକିନା ହେଇଯିବ। ଗୋଟେ ଗୋଟେ ଛାଣି ନେଇଯିବା। ଏହିପରି ଭାବରେ ଆମେ ସବୁଗୁଡ଼ା ଛାଣି ନେଇଯିବା। ଗୋଟେ ସାଇଡ଼୍ ଓଲଟେଇ ନେବା। ଦେଖନ୍ତୁ, ଦୁଇପଟ ଭଲ ଭାବରେ ଆମର ହେଇଗଲାଣି। ଭଲ ଭାବରେ ଦେଖନ୍ତୁ ଫୁଲିଛି ବି।
ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ତେଲକୁ ଭଲ ଭାବରେ ନିଗାଡ଼ିକି ଏହିପରି ଭାବରେ ଆମେ ସବୁ ଆରିସା ଗୁଡ଼ାକୁ ଛାଣି ନେଇଯିବା। ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓଟିକୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ। ଏହିପରି ଭାବରେ ଘରେ ବନେଇକି ଖାଆନ୍ତୁ। ପୂଜା ପାର୍ବଣରେ ଏହିପରି ଭାବରେ ବନାନ୍ତୁ। ଆଉ ମୋ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ନୂଆ ରେସିପି ନେଇକି ଆସିବି। ନମସ୍କାର।